ବର୍ତ୍ତମାନ ଟାଇମ୍ ହେଉଛି 5:30। ତ 5:30ରୁ ଅଲରେଡ଼ି ମାମୁନ ଏଠି ବାହାରି ସାରିଲେଣି। ତ ରଜ ପାଇଁ ପ୍ରିପାରେସନ୍ ସରିଲାଣି। ତ ତାଙ୍କ ମା ତାଙ୍କୁ ଅଲରେଡ଼ି ବାହାର କରିସାରିଲେଣି। ତ ନିହାତି ଭାବରେ କହିବେ କି ଆଜିର ଯେଉଁ ଡ୍ରେସ୍ଟା ରହିଛି ମାମୁନର, ତ କେମିତି ଲାଗୁଛି, କମେଣ୍ଟ କରି ନିହାତି ଭାବରେ କହିବେ। ତ ଏପଟେ ମାମୁନ ବହୁତ ଖୁସି, 3 ଦିନରେ ତିନିଟା ଡ୍ରେସ୍ ପିନ୍ଧି ସାରିଲେଣି ଅଲରେଡ଼ି। ମାମନ, ତମର ତ ରଜ, ତମର ରଜ। ଥାଉ ଥାଉ ଥାଉ, ଫୋନ୍ ନେଇଯାଉଛି କତିକି ଗଲାବେଳୁ। ବହୁତ ଦୁଷ୍ଟ ହେଇଗଲାଣି ମାମନ। ଟିକେ କହିଦା କି କର ହାପି ରଜ, କହିଦେଲେ ଟିକେ ହାପି ରଜ। ଓ, ଚୁଡ଼ି ନାଇଛି ବୋଲି ପୁରା ଝୁମଝୁମ କରୁଛନ୍ତି। ଏପଟେ ନଖପାଲିଶ ବି ଲଗେଇ ଦେଇଛନ୍ତି, ଏପଟେ ଚୁଡ଼ି। ତ ଡ୍ରେସଟି କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କହିବେ। ଏଇରେ ମାମୁନ, ଏଇରେ ଏଇରେ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯେମିତି ରହୁଛି 12ଟା। ତ 12ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଦେଖିପାରୁଥିବେ, ଅଲରେଡ଼ି ମୁଁ ପୁରା ବାହାରି ସାରିଲିଣି। ତ ସେପଟେ ମିଲି ବି ଅଲରେଡ଼ି ବାହାରି ସାରିଲେଣି। ତ ଏପଟେ ଯେମିତି ଦେଖିପାରୁଥିବେ, ମାମୁନ ପୁରା ରେଡ଼ି, କାଚ ବୁଟ୍ ନାଇକ୍ସ ପୁରା ରେଡ଼ି ମାମୁନ କିଏ ମାମୁଁ ଘରକୁ ଯିବ। ତ ମିଲି ଆଜି ଫାଇନାଲି ତାଙ୍କ ଘରକୁ ବାହାରିଲେ, ରଜରେ, ଲାଷ୍ଟ ରଜରେ ତାଙ୍କ ଘରକୁ ଯିବେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ମୁଁ ଛାଡ଼ି ଦେଇକି ପଳେଇ ଆସିବି। ସେ ତାଙ୍କର ଫିଷ୍ଟ ଅଛି, ତାଙ୍କର ଫିଷ୍ଟ କରିବେ। ତ ଫିଷ୍ଟ କରିକି ରାତିକି ଆସିବେ। ତ ଯେମିତି ଦେଖିପାରୁଥିବେ, ତ ଆଜି ଜବରଦସ୍ତ ଲୁକ୍। କ'ଣ କରିବ? ସେ ବି କିଛି କହିପାରୁନି, ଏତେ ଖୁସି ତାଙ୍କ ଘରକୁ ଯିବା ପାଇଁ, କିଛି କହୁଛନ୍ତି ମୁଁ କିଛି କହିପାରିବିନି। ହେଲା କି?
ବହୁତ ବହୁତ ଖୁସି।
କେତେ ଖୁସି?
କେତେ ତାଠୁ ବି ଅଧିକ। ମାମନ।
ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ତ ବହୁତ ଖରା ହେଉଛି, ଜବରଦସ୍ତ ଖରା। ଏମିତି ଖରା କେଉଁ ବର୍ଷ ରଜରେ ବି ହୁଏନି। ତ ଏ ବର୍ଷ ବହୁତ ଖରା ହେଉଛି, ତ ବହୁତ ଚିଡ଼ା ଲାଗୁଛି। ଆଉ ତ ରଜ ତ ଏ ବର୍ଷ କହିବାକୁ ଗଲେ ଟୋଟାଲ୍ ଉପରେ ବେକାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫାଇନାଲି ବର୍ତ୍ତମାନ ପାଇଁ ଏଇଠୁ ଟିକେ ମିଠା ନେଇଯିବା। ତ ଯିବା ମିଲି ଘର।
ये चॉकलेट सिरप है क्या जी? Chocolate syrup.
Mamon.
ନା, ଗାଡ଼ିରେ ଗଲା ବୁଲି।
ଆଇସ୍କ୍ରିମ୍ କ'ଣ ଖାଇବ କି? ହୁଁ?
ଖାଇବି।
ଖାଇବନି?
ଭାତ ଖାଇବି।
ସୋ ଫାଇନାଲି ବର୍ତ୍ତମାନ ପାଇଁ ମିଠା କିଣା ସରିଗଲା। ତ ଯାହା ହଉ, ଟିକେ ପାଗ ଚେଞ୍ଜ କଲା, ତ ଖରାରୁ ଟିକେ ତ୍ରାହି ମିଳିବ। ତ ବର୍ତ୍ତମାନ ପାଇଁ ଯାଉଛୁ, ଦେଖିବା ବାଟରେ କେଉଁଠି ଛିଡ଼ା ହେଲେ ପୁଣି କଥା ହେବା। ରହିଲା ଆମର ଧନେଶ୍ୱର ଛକ। ତ ଆମେ ଏଇ ପୋଲ ତଳେ ହିଁ ଗଳିକି ଯିବା। ତ ଗଳିକି ଗଲେ ସେପଟିକି ଯିବା। ତ ଏପଟିକି ରହିଲା ପାଣିକୋଇଲି, ଏପଟିକି ରହିଲା ଯାଜପୁର ରୋଡ଼। ତ ଆମେ ଏଇ ପୋଲ ତଳେ ଗଳିକି ଯିବା। ତ ସିଧା ଯିବା। ଏଇଟା ପିଚୁ ହେଇଯାଇଛି ନା? ହଁ, ଭଲ ହେଲା।
ନିଦରେ ଶୋଇପଡ଼ିଛି। କ'ଣ କରୁଛ? କ'ଣ କହୁଥିଲ ବା ଗୋଟେ ମୋତେ? କ'ଣ କଥା ହେବନି ବୋଲି କହୁଥିଲ? ଆଁ?
ତମ ସହିତ କଥା ହେବିନି।
କ'ଣ ପାଇଁ?
ଜମା କଥା ହେବିନି।
କ'ଣ ପାଇଁ?
ମୋ ମନ।
ତମ ମନଟା କାହିଁ ହେଲା କହୁନା?
ଏ ବାବା ଗୁଡ଼ା, ବାବା କାଇଁ?
ମାମୁନ କିଏ କିଏ?
କାଇଁ କି ବାବା?
ମାମୁନ କିଏ କି?
ମାମା।
ଯାଉଛି ଯାଉଛି।
ଭିଡ଼ିଓ କରୁଛ, ଫଟୋ ଉଠଉଛ?
ଯାଉଛି ଯାଉଛି ଯାଉଛି।
ଝାଡ଼ା ହଉଛି। ବାବା, ବାଏ ବାଏ, ବାଏ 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 ବାଏ। ଡାକୁଛନ୍ତି ବାବା ଚୁଡ଼ି ମାମା, ଚୁଡ଼ି ଦେଇଦେ ଦିଟା।
ସୋ ଫାଇନାଲି ବର୍ତ୍ତମାନ ପାଇଁ ଘରକୁ ପଳେଇବା।
ବାଏ।
ଖାଲି ସେଇଠି ଅନେଇକି ମୁଚକୁନିଆ ମାରିଥା। ରଜରେ ବହୁତ ସାରା ବୁଲାବୁଲି ପରେ ତ ବର୍ତ୍ତମାନ ପାଇଁ ଆମେ ସତ୍ୟର ଆଉ ମୋର ଆସିଛୁ ପାଣିକୋଇଲି। ତ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ରହିଲା ପାଣିକୋଇଲି ମାର୍କେଟ ରହିଲା। ତ ଦେଖିବା କ'ଣ ଟିକେ କ'ଣ ଖାଇବା। ଏଇଟା ରହିଲା ଟୋଟାଲ ଉପରେ ପାଣିକୋଇଲି ମାର୍କେଟ। ତ ଏପଟଟା ରହିଲା ଭଦ୍ରକ ଲାଇନ୍ ରହିଲା, ତ ଏପଟ ରହିଲା ତ କଟକରୁ ଆସିବ, ତ ଆଉ ଯାଜପୁର ରୋଡ଼ରୁ ବି ଆସିଲେ ଏଇପଟେ ହିଁ ରହିବେ। ଟିକେ ATM, ATM। କହିଲେ ଏଇଟା ରହିଲା ଜଗା ବଳିଆ ରାବିଡ଼ି ଲସି। ତ ସତ୍ୟର କି ଡିମାଣ୍ଡ କି ଆମେ ପିଇବା ହେଉଛି ଲସି। ତ ବର୍ତ୍ତମାନ ପାଇଁ ଟିକେ ଲସି ପିଇଦେବା। ଲସି ଦୁଇଟା ଦିଅ। ଏଟା କ'ଣ ମାଟି ଗ୍ଲାସରେ ବି ଦେଉଛନ୍ତି ନା? ଆଁ? ମାଟି ଗ୍ଲାସ ତ ପୁରା ବକେଟେ ବକେଟେ, ଲାଭ କ'ଣ? ଆଁ? ତ ଏଇ ଗ୍ଲାସରେ ଯେତିକି ସେଥିରେ ସେତିକି ଧରୁଥିବ ନା? ଆମର ଦୁଇଟା ଦେବ। ଜବରଦସ୍ତ ଚାଲୁଛି ଜାଣିଲୁ।
ନାଇଁ ବରଫ।
ଟେଣ୍ଟ ପଡ଼ିଛି।
ଫାଇନାଲି ବର୍ତ୍ତମାନ ପାଇଁ ବହୁତ ସମୟ ଅପେକ୍ଷା କଲା ପରେ ତ ଲସି ଆସିକି ପହଞ୍ଚିଗଲା। ଆଉ ଜଣେ ଲସି ପିଇବାରେ ପୁରା ବହୁତ ଆଗୁଆ ଅଛନ୍ତି।
କୋଉଦିନ? 5 ସେପ୍ଟେମ୍ବର। ହଁ, ଫେସବୁକ୍ ଚଲାଉନୁ କି?
ଆପଣ ଯଦି ପାଣିକୋଇଲି ଆସୁଛନ୍ତି, ତ ନିହାତି ଭାବରେ ଜଗା ବଳିଆ ରାବିଡ଼ି ଲସିରେ ଥରେ ଟ୍ରାଏ କରନ୍ତୁ, ତ ବହୁତ ହିଁ ଟେଷ୍ଟ ରହୁଛି। ତ ଏମିତି ହିଁ ରହିଛି ପାଣିକୋଇଲିର ଯେଉଁ ସନ୍ଧ୍ୟାବେଳର ଭ୍ୟୁ, ତ ଏମିତି ହିଁ ରହିଛି। ତ ବହୁତ ହିଁ ସୁନ୍ଦର ଲାଗୁଛି, ତ ଯେମିତି ଦେଖିପାରୁଥିବେ। ତ ଏପଟକୁ ରହିଲା, ତ ଏପଟେ ଗଲେ ଆପଣ ଭୁବନେଶ୍ୱର ଲାଇନ୍ ଯାଇପାରିବେ।
ବେକାର ଟ୍ରାଫିକ୍ ଜାମ୍।